ମାମା, ପଳେଇ ଆସ, ପଳେଇ ଆସ। ଆଚ୍ଛା, ହାଇ କରିଦିଅ, ହାଇ କହିଦିଅ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ କହିଦିଅ, କହିଦିଅ, କହିଦିଅ ମାମା। ଫ୍ରେଣ୍ଡସ୍, ଆଜି ଗେଲି ବନେଇବେ ଇଞ୍ଚଡ଼ କଷା। ତ ଦେଖିବା ଆଜି କେମିତି କ'ଣ ବନାଉଛନ୍ତି ଗେଲି। ଗେଲି ଆଜି ଦେଖିବା କେମିତି ବନାଉଛନ୍ତି। ଫାଷ୍ଟ ପାଣି ଗରମ ହେଲା। ତାପରେ ହଳଦୀ କିଛି ପଡ଼ିଲା। ଆଉ କ'ଣ ପଡ଼ିବ? ଲୁଣ ପଡ଼ିବ, ହଳଦୀ ପଡ଼ିବ। ତାପରେ ଇଞ୍ଚଡ଼କୁ ଛାଣିଦେବେ, ତା ଦେହରେ ପକେଇଦେବେ। ତ ଇଞ୍ଚଡ଼ ପଡ଼ିଗଲା। ଇଞ୍ଚଡ଼ ପଡ଼ିଲା ପରେ ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଅଦା ରସୁଣକୁ ଟିକେ ପେଷ୍ଟ କରିଦେବାର ଅଛି। ଅଦା ରସୁଣ ଆଉ କ'ଣ ପଡ଼ିଛି ଖାଲି? ଆଉ କିଛି ନାହିଁ, ଖାଲି ଅଦା ରସୁଣ। ଅଦା ରସୁଣ ପଡ଼ିଛି। ତ ଆଳୁକୁ ଭଜାଯିବ, ତେଲରେ ଆଳୁକୁ ଭଜାଯିବ, ତାହେଲେ ଯାଇକି ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଇଞ୍ଚଡ଼ ଆମର ରେଡ଼ି ହେଇଯାଇଛି ଏବେ, ସିଝି ତ ରେଡ଼ି ହେଇଗଲା। ତ ପାଖାପାଖି 10 ମିନିଟ୍ ବସିଲା। 10 ମିନିଟ୍ ବସିଲା ପରେ ଇଞ୍ଚଡ଼ ପୁରା ସିଝିଗଲା। ଦେଖନ୍ତୁ କେମିତି ପୁରା କଲର୍ ହେଇଛି, ପୁରା ଚିକେନ୍ ପିସ୍। ତ ଫ୍ରେଣ୍ଡସ୍, ଏବେ ଆଳୁ ଭଜାଯିବ। ତ ତେଲ ପଡ଼ିଗଲା, ଆଳୁ ବି ପଡ଼ିଗଲା। ତାପରେ ଟିକେ ଲୁଣ ଆଡ଼୍ ହେବ। ଭଲକି ଟିକେ ଭଜାଯିବ। ସେଥିପାଇଁ ନାଲି ନ ପଡ଼ିଛି, ତ ଆଳୁ ଭଜାଯିବ। ତ ଆଳୁ ଟିକେ ଲାଲ ପରିବା ପଡ଼ି ଆସିଲାଣି। ତ ଫ୍ରେଣ୍ଡସ୍, ଆଳୁ ଭଜା ହେଇଗଲା। ତାପରେ ଆଳୁ ଇଞ୍ଚଡ଼କୁ ପୁଣି ଭଜା ହେବ। ଦେଖନ୍ତୁ ଖାଲି ଭାଜୁଛନ୍ତି କେମିତି। ତ କିଛି ସମୟ ଭାଜିଲା ପରେ ବାହାରକୁ ଗଲି କାଢ଼ି ପକେଇଲେ ଏବେ। ତ ସୋରିଷ ତେଲ ଏବେ ଏଡ଼୍ ହେଲା। ତାପରେ କ'ଣ ପଡ଼ୁଛି ଦେଖିବା। ତେଲ ଟିକେ ଗରମ ହେବା ପାଇଁ ଦିଆହେଲା। କଲର୍ ପାଇଁ ଟିକେ ଚିନି ପକେଇବା। କଲର୍ ପାଇଁ ତ କଲର୍ ପାଇଁ ଚିନି ପଡ଼ିଲା ଟିକେ।
ତାପରେ ତେଜପତ୍ର, ତାପରେ ଡାଲଚିନି ଗୁଜୁରାତିର ଚୋପା ପକାଇଲେ। ଚୋପା ଡାଲଚିନି ଗୁଜୁରାତି ପଡ଼ିଲା, ଡାଲଚିନି ଗୁଜୁରାତି ପକାଇବେ। ତାପରେ ପିଆଜ ଆଡ଼୍ ହେଲା। ପିଆଜକୁ ଭଲକି ଭଜାଯିବ। ତ ପିଆଜ ଟିକେ ଲାଲ ହେଇ ଆସିଲାଣି। ଦେଖନ୍ତୁ କେମିତିକା ପୁରା ଚିକେନ୍ ଯେମିତି ରନ୍ଧାଯାଏ ସେମିତି ରନ୍ଧାଯିବ। ଅଦା ରସୁଣ ପେଷ୍ଟ ଏବେ ଦିଆହେଇଗଲା। ପୁଣି ଗରମ ମସଲା ଟିକେ ଦେବେ। ହଳଦୀ ଦେବେ ଟିକେ। ତ ଏବେ ଲଙ୍କା ଦିଆଗଲା। ଲୁଣ, ଦେଖନ୍ତୁ ଖାଲି କଲର୍ କେମିତି ଆସିଲାଣି, ମୋତେ ତ ଖାଇତେ ଇଚ୍ଛା ହେଲାଣି। ତାପରେ ବିଲାତି ପଡ଼ିଲା। ତ ଏବେ କଷା ପୁରା ରେଡ଼ି। ଦେଖନ୍ତୁ ପୁରା ଚିକେନ୍ ଭଳିଆ ଦେଖାଗଲାଣି। ତ ଇଞ୍ଚଡ଼ କଷା ପୁରା ରେଡ଼ି ହେଇଗଲାଣି କଷା ପାଇଁ। ତ ଫାଇନାଲି ଏବେ ଇଞ୍ଚଡ଼ କଷା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଇଞ୍ଚଡ଼ କଷା। ଇଞ୍ଚଡ଼ କଷା ଏବେ ରେଡ଼ି ପୁରା। ତ ଫ୍ରେଣ୍ଡସ୍, ଇଞ୍ଚଡ଼ ତରକାରୀ ଏବେ ରେଡ଼ି ହେଇଗଲା। ତ ଦେଖିବା କେମିତି ଟେଷ୍ଟ ହେଇଛି। ପୁରା ମସ୍ତ ହେଇଛି, ପୁରା ମଟନ୍ ଭଳିଆ ଲାଗୁଛି। ତ ମୁଁ ଯେ ଡେଲି ଯେଉଁ ବନେଇଲେ, ଯେମିତିକା ପ୍ରଣାଳୀରେ ବନା ହେଲା ସେମିତି ବନେଇବେ, ବଢ଼ିଆ ଟେଷ୍ଟ ଲାଗିବ। ତ ଥରେ ବନେଇ ଖାଆନ୍ତୁ, ଦେଖିବେ କେମିତି ଲାଗୁଛି।